ସ୍ୱପ୍ନେଶ୍ୱର, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ କୁହୁଡ଼ିର ଚିତ୍ର? କାହିଁକିନା ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି 23 ଜିଲ୍ଲାକୁ।
ମଧୁସ୍ମିତା, କୁହୁଡ଼ିକୁ ନେଇକି କେନ୍ଦୁଝର ଜିଲ୍ଲାକୁ ଯେଉଁଭଳି ଭାବେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ତାର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଭାବେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଆନନ୍ଦପୁର ଅଞ୍ଚଳ। ଆମେ ଯଦି କହିପାରିବା ତେବେ 10 ମିଟରରୁ 20 ମିଟର ଯାଏଁ ଭିଜିବିଲିଟି ରହୁଛି, ମୁହଁକୁ ମୁହଁ ଦେଖାଯାଉନି। ଗାଡ଼ି ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ସ୍ୱୟଂ ଭାବେ ଯେମିତି ଠପ୍ ହୋଇଯାଇଛନ୍ତି, ସେମିତି ରାସ୍ତାଘାଟ ଠପ୍ ହୋଇଯାଇଛି। ଯିଏ ବି ଯାଉଛନ୍ତି ଲାଇଟର ବ୍ୟବହାର କରୁଛନ୍ତି। ଆମ ପାଖରେ ଜଣେ ଅଭିଭାବକ ଅଛନ୍ତି, ଛୁଆଙ୍କୁ ଛାଡ଼ିବାକୁ ସ୍କୁଲ ଯାଇଥିଲେ। କଣ କେମିତି ରହିଛି ଆଜିର ସକାଳ ଯେମିତି?
ମୁଁ ସକାଳୁ ମୋ ଝିଅକୁ ସ୍କୁଲ ନେବାକୁ ଯାଇଥିଲି। କୁହୁଡ଼ିରେ ରାସ୍ତାଘାଟ କିଛି ଦେଖାଯାଉନି। ପାଖାପାଖି 5 ମିଟରରୁ 10 ମିଟର ଯାଏ ଯାହା ଜଣାପଡ଼ୁଛି, ତା ଆଗକୁ କିଛି ଦେଖାଯାଉନି। କିନ୍ତୁ ରାସ୍ତାରେ ଯିବା ଆସିବାଟା ବହୁତ ବିପଦ ହେଇଯାଉଛି। ସେଥିପାଇଁ କୌଣସି ପ୍ରକାର ସ୍କୁଲ ଛୁଆଙ୍କୁ ନବା ଆଣିବା ଟିକେ ଅସୁବିଧା ହେଉଛି। ଆଉ
ନିହାତି ଭାବରେ ଯେଉଁଭଳି ଭାବେ ଶୁଣୁଛନ୍ତି, ସ୍କୁଲ ଛୁଆଙ୍କୁ ନବାକୁ ବହୁତ ସକାଳୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଲୋକମାନେ। ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, କୋଉଭଳି କୁହୁଡ଼ିକୁ ଦେଖୁଛନ୍ତି?
ହଁ ସାର୍, ମୁଁ ସ୍କୁଲ ଛୁଆ ଧରିକି ଅଟୋରେ ବହୁଥିଲି ଆଜ୍ଞା। ଏତେ ଜୋରେ କୁହୁଡ଼ି ପଡୁଛି ଆଜ୍ଞା, ସ୍କୁଲ ଛୁଆଙ୍କୁ ନେଇକି ଯିବାକୁ ବି ଅସୁବିଧା ହେଉଛି। ଆଜିକାଲି ଯୋଉ ଗାଡ଼ି ଆକ୍ସିଡେଣ୍ଟ ଭଲ ମନ୍ଦ ହେଉଛି ଆଜ୍ଞା, ମୁହଁକୁ ମୁହଁ ଦେଖାଯାଉନି। ଲାଇଟ୍ ପକେଇ ଚଲେଇଲେ ମଧ୍ୟ ଆଜ୍ଞା ଆଗରୁ କଣ ଗାଡ଼ି ଆସୁଛି ଆମେ ବି ଭଲ ଭାବରେ ଜାଣିପାରୁନୁ। ତେଣୁକରି ସାର୍, ମୁଁ ବି ଆଜି ସ୍କୁଲ ଛୁଆଙ୍କୁ ଆଜି ବନ୍ଦ କରିଦେଇଛି। ତାଙ୍କ ଅଭିଭାବକ ମାନେ କେମିତି ନେଇକି ଯିବେ ସେ କଥା ତାଙ୍କୁ ଜିମିଦାର ଦେଇଛି ଆଜ୍ଞା। ଏଇସବୁ ପ୍ରକାର କୁହୁଡ଼ି ପଡ଼ିଲେ ଆଜ୍ଞା ଆମେ ଜୀବନ ବି ଆମେ ରୋଜଗାରଟେ କରିପାରୁନୁ ଆଜ୍ଞା। ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ ଆଜ୍ଞା।
ନିହାତି ଭାବରେ ଭିଜିବିଲିଟି ଯେଉଁଭଳି ଭାବେ କମିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳୁ ସକାଳୁ ସାଧାରଣତଃ ଗାଡ଼ିକୁ ନେଇକି ସମସ୍ତେ ପ୍ରାୟ ଚିନ୍ତିତ ଅଛନ୍ତି ଯେ ଯିଏ ଯୋଉ ଆଡେ ଯିବେ, କେମିତି ଯିବେ, କାହିଁକି ନା ରାସ୍ତାକୁ
ସେମାନଙ୍କ ଗନ୍ତବ୍ୟସ୍ଥଳକୁ ସେମାନେ ଯାଇପାରୁନାହାନ୍ତି। ଏଭଳି ଘନ କୁହୁଡ଼ି ଦେଖି ଭୟ ଲାଗୁଛି, ଯାହା ଚାଳକ ଜଣକ କହୁଥିଲେ ଯେ ତାଙ୍କୁ ଭୟ ଲାଗୁଥିବାରୁ ସେ ଆଜି ସ୍କୁଲ ମଧ୍ୟ ପିଲାମାନଙ୍କର ପାଇଁ ଯିବା ପାଇଁ ମନା କରିଦେଇଛନ୍ତି। ତେଣୁ ଏଭଳି ଯେତେବେଳେ ଭିଜିବିଲିଟି ରହୁଛି, ଅଧିକ ସତର୍କତାର ସହ ଗାଡ଼ି ଚଳାଇବାକୁ ପଡ଼ିବ ଏବଂ ନିୟମ କିଛି ମାନିବାକୁ ମଧ୍ୟ ପଡ଼ିବ। ବହୁତ ବହୁତ ଧନ୍ୟବାଦ।